ମାଛ ତରକାରୀ ଭାତ ହେଇଗଲା। ପନିର ତରକାରୀ ଏକା ଅଛି, କିନ୍ତୁ ମୁଁ ଖାଇବିନି, କାହିଁକିନା ମୋତେ ଭଲ ଲାଗୁନି ଟୋଟାଲ। ଏଇଟା ଟିକେ ଲଙ୍କା ଦଳି ଦେଇଛି ନା ଖଟା ଇଏର, ଏଇଟା ଟିକେ ଖାଉଛି। ପାଟିକି ତ କିଛି ଭଲ ଲାଗୁନି ନା। ଟିକେ ତିଖା ତିଖା ଲାଗୁଛି। ଖାଇସାରେ, ତାପରେ କଥା ହେବା। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? ମୋତେ ଟିକେ ଭଲ ମାଡ଼ୁଛି, କିନ୍ତୁ ମୋ ଦୁଇଟା ଗୋଡ଼ କାମ କରୁନି। ମୋ ଗୋଡ଼ ଦୁଇଟା ପୁରା ଏତେ ଯନ୍ତ୍ରଣା ନାହିଁ, ମାନେ ନିଶୁଛି, ଠିଆ ହେଇତେ ଇଚ୍ଛା ନାହିଁ, ମାନେ ଗୋଟେ କେରକୁମା ଗୋଟେ ମାଡ଼ୁଛି। ଡେଲି ଜୁସ୍ ପିଉଛି, ଡେଲି 5:30 5ଟା ହେଲା ବେଳକୁ ଜୁସ୍ ପିଉଛି। ସେ ଆଜି ନା ପେଡ଼ା ପକେଇ ଦେଇଛି, ମିକ୍ସ ଜୁସ୍ କୁହାହେଇଥିଲା, ସେ କହିଲେ ନା ପେଡ଼ା ପକେଇ ଦେଇଛି ଏଟା, ସେତେ ଖାସ୍ ଲାଗୁନି, କିନ୍ତୁ ପିଇତେ ତ ହବ ନା। ଜୁସ୍ ପିଆ ହବ ଡେଲି ଡେଲି ହେଉଛି। କହିଛି ସେ ଦୁଧ ପିଇତେ, ଦହି, ଛାଞ୍ଚ ଏସବୁ ନେଇତେ କହିଛି, କିନ୍ତୁ ମୁଁ କ'ଣ କରୁଛି କୁହନା, ଦିନ ସାରା ଭଲ ଲାଗୁନି। କାଳ ହେଲା ବେଳକୁ ପୁରା ଭାତ ଖାଇଦେଉଛି ନା, ସେ ଯେଉଁ ଭାତଟା ଖାଇଦେଉଛି ନା, ମୋତେ କାଳ କରୁଛି, ସେଇଥିପାଇଁ ମୋତେ ଟୋଟାଲ୍ ଭଲ ଲାଗୁନି। ଆଜି 4 ଦିନ ହେଇଗଲା, କାଲିକି 5 ଦିନ କମ୍ପ୍ଲିଟ୍ ହେଇଯିବ। ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ମୁଁ ଜୁସ୍ଟା ପିଇନିଏ, ତାପରେ କଥା ହେବା। କିସ ବନା ହେବ? ଆମର ଏଠି ଭାତ ଫୁଟୁଛି, ମାଛ ସନ୍ତୁଳା ହେଉଛି। ଏଇଟା ହେଉଛି ମାଛ ଅନ୍ତ ଅଛି। ଏଠି ଆଳୁ ବାଇଗଣ ପଡ଼ିକି ଗୋଟେ ଘାଣ୍ଟ ହେବ, ମାଛ ଝୋଳ ହେବ, ଭାତ, ଦୁଇଟା ତରକାରୀ, ଭାତ। ମୁଁ ଖାମିନି ଭାତ ନା ନା, ଏଇ ଘଣ୍ଟ ଦେଇକି ଭୁଜା ପୁରା ଖାଇଦେବି। ଭୁଜା ନାହିଁ ତ, ଭୁଜା ନାହିଁ ତ ଅଛି, ଭୁଜା ମୁଠେ ଖାଇଦେବି। ଏଇଟା ହେଇନି କଞ୍ଚା। ଚାଲନ୍ତୁ, ଯେତେବେଳେ ଖାଇବା ବନା ହବ ଦେଖିବା।
ବଡ଼ ସ୍ମେଲ କରେ।
ବସିକି ମାଛ ଖିଆ ହଉଛି।
ତରକାରୀ ତେଲ ଝାଳ, ଖଟା ତରକାରୀ ଭଲ
ଜିନିର ନା।
ବିସ୍କୁଟ ଖାଅ ମଜା।
ନା। କାଲିକି ପଳେଇବୁ, 2 ଦିନ ଛୁଟି ଦେଇଦେଲା, ଶୋଇଲା ବେଶୀ।
2 ଦିନ ଛୁଟି ଦେବ?
ମୋତେ କହିଲା 2 ଦିନ ପରେ ଆଇବ, ଆଜି ରେଷ୍ଟ ନିଅ।
ବାପ ଦେନ। ଆଜି ଆମର ମାଛ ଝୋଳ ହେଇଛି, ବିଲାତି ଦେଇକି ହେଇଛି ନା। ଏଟା ହେଉଛି ମାଛ ଘାଣ୍ଟା, ଏଟା ହେଉଛି ମାଛ ଝୋଳ। ଦେଖିଲେ ନା, ଘାଣ୍ଟା ଟିକେ ନେଇକି ଖାଇଦେବା ଜାନ। ନଉଛି ତାଟିଆର ଖାଇବି ବୋଲେ ଦେଖି। ଖାଲି ପାଟିରେ ଖାଇତେ ଟିକେ ଭଲ ଲାଗେ। ଭାତ ତ ଖାବାନି, ଦେହ ପା ଭଲ ନାହିଁ ଆଉ। ଏଠି ଆମର ରୁଟି ବି ହେଉଛି, ଏଠି ଆମର ଭାତ ଘଣ୍ଟା।
ତ ଝୋଳ, ରୁଟି, ଏଟା ହେଉଛି ଆମର କଲା ଭଜା। ଆମ ଘର ଡାଇବେଟିସ୍ ପେସେଣ୍ଟ ବି ଅଛନ୍ତି ନା, ସେନାଗି ଆମର କଲା ଭଜା ହେଉଛି, ରୁଟି ହେଲା। ଏଟା ହେଉଛି ରାତିର ଡିନରଟା। ସରିଗଲା ତ। ସବୁର ଏକ୍ସପର୍ଟ ହେଉଛନ୍ତି ଇଏ। କରି ପକଉଛି ସବୁ କାମ। ବାह, ରୁଟି ତ ବଢ଼ିଆ ଫୁଲିଲା। ଏ ସାବାସ ହେଲା।
ଖାଲି ଗାଧେଇବା।
ଗାଧେଇବୁ? ତୁ ଗାଧୁ ନାହିଁ ସେ ଡେଲି? ହଁ, ଡେଲି ରାତିରେ ଗାଧୁତା, ଦେହ ଖରାପ ହବ। ହଉ, ତମର ଗାଧୁ, ଆମେ ଏତିକ ଘଣ୍ଟ ପୁଷ୍ଟ କରିଦିଏ ଆଉ ଟେଷ୍ଟ କରି କହୁଛି ଘଣ୍ଟଟା କେରକା ଲାଗୁଛି। ବୁଝିଲେ ନା? ଏଇଟା ହେଉଛି ଘଣ୍ଟ। ଭଲ ହେଇଛି। ଖାଇ ନେବା ଚାଲ, ତାପରେ କଥା ହେବା। ରାନ୍ଧାବାଢ଼ା ସରିକି ଆମର କଡ଼ା ଫଡ଼ା ଧୁଆ ସରିଗଲା, ଗ୍ୟାସ୍ ସଫା ହେଇଗଲା, ଖାଲି ଖିଆ ବାକି। ଡ୍ୟୁଟିରୁ ଆସିବେ ସମସ୍ତେ 8ଟା ବେଳକୁ, ତାହେଲେ ଆମର ଆସିଲେ ଖିଆ ପିଆ ଆରମ୍ଭ। ପୁରା କ୍ଲିନ୍ କରିଦେଲା ଆମକୁ। ତେଣୁ ସିଏ ଏବେ ଗାଧୋଇତେ ଯିବ। ଆଜି ଗୋଟେ ଗୁଡ୍ ନ୍ୟୁଜ୍, ମୋର 3K ହେଇଗଲା।
ପଇସା?
ପଇସା କାହିଁ ଆଉଛି? 3K ହେଲା।
କେକ୍ କାଟିବା କଥା।
କେକ୍ କାଟିବା କଥା ନା? ଆଣ ଗୋଟେ। ତୁ ଆଣ। ପଇସା ପାଇନେ ମୋର ୟୁଟ୍ୟୁବରୁ ଆଗେ ତୋତେ ଦେଇଦେବି।
କଥା ମୋର 3K ହେଇଛି, ତୁ କହିବା କଥା।
ତୁମର କାଟ, ଦେନେ ଯାଇକି ମୁଁ ପଇସାଟା ପାଇନେ ସିନା ୟୁଟ୍ୟୁବରୁ ମୁଁ କାଟିମି ନା। କ'ଣ କହୁଛନ୍ତି ଆପଣମାନେ, କମେଣ୍ଟରେ କହିବେ। 3K ହେଇଗଲା ଆଜି, 3K।